ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ଏଗ୍ ମ୍ୟାଗିର ରେସିପି ସେୟାର କରିବି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଆକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଭିଡ଼ିଓ ଏଣ୍ଡରେ ଗୋଟେ କିଚେନ୍ ଟିପ୍ସ ଅଛି, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ମାନେ ଷ୍ଟାର୍ଟ କରିବା।
ପ୍ରଥମେ କଡ଼େଇରେ 2ରୁ 3 ଚାମଚ ତେଲ ପକାଇକି ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଟିକେ ଗରମ ହେଲା ପରେ ସେଥିରେ ପିଆଜ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ଏଠି ପିଆଜ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଚପ୍ କରିକି ଆଡ଼୍ କରିଦେବା। ଆଉ ଟମାଟୋ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ଟମାଟୋ ଏଠି ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ କ୍ୟାପ୍ସିକମ୍ ଆଉ ଗାଜର ଆଡ଼୍ କରିଦେବା। ମୁଁ ଏଠି ଅଧା କ୍ୟାପ୍ସିକମ୍ ଆଉ ଅଧା ଗାଜରକୁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି, ଜଲ୍ଦି ସିଝିଯିବା ପାଇଁ। ଏସବୁକୁ ଭଲରେ ମିକ୍ସ କରିକି ଗାଜର ଟିକେ ସିଝିଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, କେବଳ ପରିବା ପାଇଁ। ଆପଣ ଜାଣିଥିବେ ମ୍ୟାଗି ନୁଡୁଲରେ ମସଲାରେ ତା'ର ଲୁଣ ଥାଏ, ତେଣୁ ଆମେ କେବଳ ପରିବା ପାଇଁ ହିଁ ଲୁଣ ପକାଇବା। ଗାଜର ଏଠି ଅଧା ସିଝିଗଲାଣି। ବର୍ତ୍ତମାନ ଆମେ ଆକୁ ସାଇଡ଼୍ କରିଦେବା ଆଉ ସାଇଡ଼୍ରେ କିଛି ସ୍ପେସ୍ ବାହାର କରିକି ଅଣ୍ଡା ଫ୍ରାଏ କରିନେବା। ଆପଣ ଚାହିଁଲେ ଆଉ ଗୋଟେ ଜାଗାରେ ମଧ୍ୟ କରିପାରିବେ, ବଟ୍ ଏଇଠି ମୁଁ ସେମ୍ କଡ଼େଇରେ ହିଁ କରିଦେଉଛି। ଏଥିରେ ଆମେ ଆଉ 2 ଚାମଚ ତେଲ ଆଡ଼୍ କରିଦେବା ଆଉ 2ଟା ଅଣ୍ଡାକୁ ଭାଙ୍ଗିକି ପକାଇଦେବା। ଅଣ୍ଡା ଫ୍ରାଏ ହେବା ଭିତରେ ପରିବା ମଧ୍ୟ ଆମର ଏପଟେ ସିଝିଯିବ। ଫ୍ଲେମ୍ ମୁଁ ଏକଦମ ସ୍ଲୋ ରଖିଛି, ନହେଲେ ଅଣ୍ଡା ଭାଜୁ ଭାଜୁ ପରିବା ବି ଆମର ପୋଡ଼ିଯିବ। ତାପରେ ଆମେ ଏଥିରେ କେବଳ ଅଣ୍ଡା ପାଇଁ ଟିକେ ଲୁଣ ପକାଇଦେବା, ଗୋଟେ ପିଞ୍ଚ ହେବ, ଆଉ 2 ପିଞ୍ଚ ଗୋଲମରିଚ ଗୁଣ୍ଡ। ତାପରେ ଆମେ ଆକୁ ଭଲରେ ମିକ୍ସ କରିକି ଫ୍ରାଏ କରିନେବା। ଅଣ୍ଡା ଏଇଠି ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ପରିବା ଆଉ ଅଣ୍ଡାକୁ ଭଲରେ ମିକ୍ସ କରିଦେବା। ଅଣ୍ଡା ଭାଜିବା ପାଇଁ ବହୁତ କମ୍ ଟାଇମ୍ ଲାଗେ, ମ୍ୟାକ୍ସିମମ୍ ଆପଣଙ୍କୁ 1 ମିନିଟରୁ 1.5 ମିନିଟ୍ ଲାଗିବ। ପରିବା ସହିତ ମିକ୍ସ କରିକି ଆଉ 1 ମିନିଟ୍ ଭାଜିଦେବା। ତାପରେ ଆମେ ଏଥିରେ 1 ଟି ସ୍ପୁନ୍ ଚିକେନ୍ ମସଲା ଆଡ଼୍ କରିଦେବା। ମୁଁ ଏଇଠି ରୁଚିର ଚିକେନ୍ ମସଲା ଆଡ଼୍ କରୁଛି। ତାପରେ ଆମେ ଏଥିରେ ମ୍ୟାଗି ମସଲା ଆଡ଼୍ କରିଦେବା। ମ୍ୟାଗି ପ୍ୟାକେଟ୍ ଭିତରେ ଯେଉଁ ମସଲା ଆସୁଛି ଆମେ ତାକୁ ଏଇଠି ଆଡ଼୍ କରିନେବା। ମୁଁ 2ଟା ପ୍ୟାକେଟ୍ ମ୍ୟାଗି ବନାଉଛି, ତେଣୁ ମୁଁ 2ଟା ପ୍ୟାକେଟ୍ ମସଲା ୟୁଜ୍ କରୁଛି। ଏ ଗୁଣ୍ଡ ମସଲାକୁ ଭଲରେ ମିକ୍ସ କରିକି ଆଉ 1 ମିନିଟ୍ ପାଇଁ କେବଳ ଫ୍ରାଏ କରିଦେବା। ଆପଣ ଘରେ ଏଇ ପରିବା ଭାଜିଲା ସମୟରେ ସାଇଡ଼୍ରେ ଆଉ ଗୋଟେ ଜାଗାରେ ମ୍ୟାଗି ବସେଇ ନେବେ, ଯାହାଦ୍ୱାରା କି ପରିବା ହେଇଗଲା ବେଳକୁ ଆପଣ ମ୍ୟାଗି ଆଡ଼୍ କରିପାରିବେ। ଆକ୍ଚୁଆଲି ମୋତେ ଦେଖିବାକୁ ଅସୁବିଧା ହେବ, ତେଣୁ ମୁଁ ଆରପଟ ଗ୍ୟାସ୍କୁ ଆକୁ ସିଫ୍ଟ କରିଦେଉଛି। ଆରପଟ ଗ୍ୟାସ୍ ବନ୍ଦ ଅଛି, ଆକୁ ଆଉ ଭାଜିବାନି। ଏଇପଟ ଗ୍ୟାସ୍ରେ ମୁଁ ଆପଣଙ୍କୁ ମ୍ୟାଗି ବନେଇକି ଦେଖେଇ ଦେଉଛି। ଆଉ ଗୋଟେ ଜାଗା ନେଇଯିବା ଆଉ ଆମେ ସେଥିରେ ଆବଶ୍ୟକତା ଅନୁସାରେ ପାଣି ପକାଇଦେବା। ମ୍ୟାଗି ପ୍ୟାକେଟ୍ରେ ଯେତିକି ପାଣି ଲେଖା ହେଇଛି ମୁଁ ସେଇ ଅନୁସାରେ ଏଥିରେ ପାଣି ପକାଉଛି। 2ଟା କପ୍ 2ଟା ମ୍ୟାଗି ପାଇଁ, ତେଣୁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ଆପଣ ବେଶୀ ପାଣି ଆଡ଼୍ କରିବେନି, ନହେଲେ ଏଇଟା ଜାଉଆ ହେଇଯିବ। ପାଣି ଗରମ ହେଇଗଲା ପରେ ଆମେ ଏଥିରେ 2ଟା ପ୍ୟାକେଟ୍ ମ୍ୟାଗି ନୁଡୁଲ୍ ଆଡ଼୍ କରିଦେବା।
ତାପରେ ଆମେ ଆକୁ ଟିକେ ଏମିତି ପ୍ରେସ୍ କରିକି ପାଣିରେ ବୁଡ଼େଇ ଦେବା। ମ୍ୟାଗି ସିଝିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଟିକେ ଟିକେ ପାଣି ଥିବ, ଆମେ ଆକୁ ଓହ୍ଲେଇ ଦେବା। ଟିକେ ଏପଟ ସେପଟ କରିଦେବା। ଆପଣ ଭାବୁଥିବେ ମୁଁ ପରିବା ସାଙ୍ଗରେ ପାଣି ବା ମ୍ୟାଗି ନ ପକେଇକି ଅଲଗା କାହିଁକି ବନଉଛି। ଆକ୍ଚୁଆଲି ଏମିତି ଅଲଗା ପ୍ରୋସେସ୍ କରିବା ଦ୍ୱାରା ପରିବାଟା ଓଭର କୁକ୍ ହୁଏନି, ମାନେ ବେଶୀ ସିଝେନି, ଯାହାଦ୍ୱାରା କି ଆର ଟେଷ୍ଟ ବହୁତ ବଢ଼ିଆ ଆସେ। ଆପଣ ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ମ୍ୟାଗି ସିଝିଗଲା। ବର୍ତ୍ତମାନ ଆମେ ଆକୁ ଆଣିକି ଏ ମସଲାରେ ଢାଳିଦେବା ଆଉ ପରିବା ମ୍ୟାଗିକୁ ଭଲରେ ମିକ୍ସ କରିଦେବା। ଏବେ ମୁଁ ଗ୍ୟାସ୍କୁ ଏକଦମ ଲୋ କରିକି ରଖିଛି। ନେକ୍ସଟ ଆମେ ଏଥିରେ କିଛି ଧନିଆ ପତ୍ର ପକାଇଦେବା। ଧନିଆ ପତ୍ରର ଫ୍ଲେଭର ଏଥିରେ ବହୁତ ବଢ଼ିଆ ଲାଗେ। ତାପରେ 2 ଚାମଚ ଟମାଟୋ ସସ୍। ଧନିଆ ପତ୍ର ଆଉ ଟମାଟୋ ସସ୍କୁ ଭଲରେ ମିକ୍ସ କରିଦେବା ମ୍ୟାଗି ସହିତ। ଏଠି ଏଇଟା ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା। ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇ ନେଉଛି। ଏଠି ଆମର ସ୍ପେଶାଲ ଏଗ୍ ମ୍ୟାଗି ବନିକି ରେଡ଼ି ହେଇଯାଇଛି। ନର୍ମାଲ ତ ମ୍ୟାଗିକୁ ଆମେ ପାଣିରେ ଘାଣ୍ଟିକି ଖାଇଦେଉ, କିନ୍ତୁ ଆପଣ ଥରେ ଏମିତିକା ବନାନ୍ତୁ, ଆପଣ ଆର ଟେଷ୍ଟ ଜମା ବି ଭୁଲିପାରିବେନି। ଏଇଟା ବହୁତ ଟେଷ୍ଟି। ଆପଣ ଏ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ ଡେଫିନେଟଲି କମେଣ୍ଟ ବକ୍ସରେ ସେୟାର କରିବେ। ରେସିପି ଯଦି ଭଲ ଲାଗିଛି, ରେସିପିକୁ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିନିଅନ୍ତୁ। ଆଜିର ଟିପ୍ସଟି ହେଉଛି କି ଆମେ ଯେତେବେଳେ ଚିପ୍ସର ପ୍ୟାକେଟ୍ ହଉ ବା ଏମିତି ଯେମିତି ଆଜି ମୁଁ ମ୍ୟାଗି 2ଟା ୟୁଜ୍ କଲି ଆଉ 2ଟା ରହିଯାଇଛି ପ୍ୟାକେଟ୍ରେ, ଯେତେ ବି ଡବା କିଣିଲେ ବି ଆମକୁ କମ୍ ପଡ଼ିଯାଏ। ତ ଆକୁ ଆମେ ଲକ୍ କରିକି କେମିତି ରଖିବା ୱିଦାଉଟ୍ କେଉଁ କ୍ଲିପ୍ ରବର ବାନ୍ଧିକି? ତ ସେଥିପାଇଁ ଦୁଇ ପଟୁ ଆମେ ଏମିତି ଫୋଲ୍ଡ କରିନେବା, ତାପରେ ତାକୁ ଓଲଟେଇ ଦେବା ଆଉ ଏମିତିକା ଗୁଡ଼େଇ ଗୁଡ଼େଇ ଚାଲିବା। ଯେଉଁଟା ଫୋଲ୍ଡ କରିଥିବା ସେଇଟାକୁ ଆଗକୁ ଆଣିକି ଆମେ ଆକୁ ଲକ୍ କରିଦେବା ଏମିତିକା, ଯାହାଦ୍ୱାରା କି ଏଇଟା ପୁରା ଲକ୍ ହେଇଯିବ ଆଉ ବାହାରକୁ ବାହାରିବନି ଇଜିରେ। ଖାସ୍ କରିକି ଛୋଟ ପିଲାମାନେ ବାହାରକୁ ଗଲେ ଚିପ୍ସ ଅଧା ଖାଇକି ମାଆମାନଙ୍କୁ ଧରେଇ ଦିଅନ୍ତି, ଯାହାଦ୍ୱାରା କି ଚିପ୍ସ ଭ୍ୟାନିଟିରେ ପଡ଼ିକି ଭ୍ୟାନିଟି ପୁରା ଖରାପ ହେଇଯାଏ। ଆପଣ ସେଇ ଜାଗାରେ ଏଇ ପ୍ରୋସେସ୍କୁ ମଧ୍ୟ ଆପ୍ଲାଏ କରିପାରିବେ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.